ଏମ୍ ଲଛୁ ପାତ୍ର, ବୟସ 82 ବର୍ଷ। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ଅଞ୍ଚଳର ଏ ବରିଷ୍ଠ ନାଗରିକଙ୍କ ଠିକଣା ବ୍ରହ୍ମପୁର ସହର ଉପକଣ୍ଠସ୍ଥ ଏହି ବୃଦ୍ଧାଶ୍ରମ। ସାଙ୍ଗରେ ଅଛନ୍ତି ବୟୋବୃଦ୍ଧା ପତ୍ନୀ। ଯୁବାବସ୍ଥାରୁ ଜୀବନର ପ୍ରତିଟି ରକ୍ତବିନ୍ଦୁ ନିଜ ପିଲାଙ୍କ ପାଇଁ ଦେବା ପରେ ତାଙ୍କର ଏବେ ଶେଷ ଆଶ୍ରୟସ୍ଥଳ ଏହି ବୃଦ୍ଧାଶ୍ରମ। କାରଣ ଉଚ୍ଚଶିକ୍ଷିତ ତିନି ପୁଅଙ୍କ ମଧ୍ୟରୁ କେହି ଜଣେ ହେଲେ ବି ତାଙ୍କ ପରିଣତ ବୟସରେ ସାହାରା ହେଲେ ନାହିଁ। ସେଇଥିପାଇଁ ମନରେ ତାଙ୍କର ଅସରନ୍ତି ଦୁଃଖ, ଅସୁମାରୀ କ୍ଷୋଭ। ତିନି ତିନିଟି ପୁଅ ନିଜ ନିଜର ଘର ସଂସାର କରିବା ପରେ ଭୁଲି ଯାଇଛନ୍ତି ବୟସର ଅପରାହ୍ନରେ ପହଞ୍ଚି ଆଶାବାଡ଼ି ଖୋଜୁଥିବା ଏ ଜନ୍ମଦାତା ଆଉ ଜନ୍ମଦାତ୍ରୀଙ୍କ କଥା। ଖାଲି ସେତିକି ନୁହେଁ, ଏଇ ବୟସରେ ବି ବାପାଙ୍କଠାରୁ ସବୁ ସମ୍ପତ୍ତି ଭାଗବାଣ୍ଟି ନେଇଯିବାରୁ ଶାନ୍ତିରେ ଟିକିଏ ମୃତ୍ୟୁ ପାଇଁ ବାଧ୍ୟ ହୋଇ ଏହି ବୃଦ୍ଧାଶ୍ରମକୁ ହିଁ ଆଦରି ନେଇଛନ୍ତି ଏମାନେ।
ବହୁତ ଭଲ ଥିଲା, ମୋତେ ମଧ୍ୟ ଭଲ ଲାଗୁଥିଲା। ସେମାନଙ୍କ ପେଟରେ କ'ଣ ଅଛି, ସେମାନେ ପେଟରେ ଥିବାରୁ ଆଜି ମୁଁ ଏ ପ୍ରକାର ଅନୁଭବ କରୁଛି। ମୁଁ ନିର୍ଯାତନା ଦେଲେ ତୁମର ଏଠି ରହିବାକୁ ହେବନି, ସେଠି ରହିବାକୁ, ସେ ପଚାରିନି, ସେ ବୋଲେ ସେ ପଚାରିନି, ସେ ପଚାରିବେନି। ହେଲେ ମୁଁ କ'ଣ କରେ, ତୁମେ କୁଆଡ଼େ ଯାଉଛ, ଆମକୁ କ'ଣ ପଚାରୁଛ ବୋଲି ବୋଇଲେ। ତାପରେ ଏମିତି ହିନସ୍ତା କଲେ ଆଜ୍ଞା, ମୁଁ ଏତେ ସବୁ ମୋର ମନ ମୋର ରହୁନି କିଛି ନାହିଁ ଆଜ୍ଞା। ବର୍ତ୍ତମାନ ମୋ ଯେଉଁ ଅବସ୍ଥାରେ ଅଛି ଆଉ ମୋତେ ସେ ଜଣା, ସେ ଭଗବାନଙ୍କୁ ଜଣା।
ଜନ୍ମ ଭାବିଥିଲି ଆଗ ଖୁସି ରହିବି, ଏମିତି ଜନ୍ମ ମୋ ପିଲାମାନେ ଯେ କାହାକୁ କହିବାକୁ ହେଲେ ତୁଣ୍ଡ ନାହିଁ, କାହାକୁ କହିବାକୁ କାହାର କଥା କରିବାକୁ ହେଲେ ତୁଣ୍ଡ ନାହିଁ। ମୁଁ ତ କାହାକୁ କହିପାରୁନି। ହେଲେ ଆଉ କିଛି ଚିନ୍ତା କରୁନି, ଆଙ୍କୁ ଆଶ୍ରା କରିଛି, ଆଙ୍କ ପାଖରେ ରହିବେ, ଆଙ୍କ ମୋ ଦିନ କେମିତି ସାରିବେ।
ବଳ ବୟସ ଗଲା ପରେ ନିଜ ପିଲାଙ୍କ ଦ୍ୱାରା ଲାଞ୍ଛିତ ଆଉ ଅବହେଳିତର ଇଏ ଆଉ ଏକ କରୁଣ ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠିପୁର ଗାଁର ଏ ବୃଦ୍ଧ ଦମ୍ପତି ଆଗରୁ ନିଃସ୍ୱ କି ଅସହାୟ ନଥିଲେ। ଦୁଇ ଦୁଇଟି ପୁଅଙ୍କୁ ପାଳିପୋଷି ମଣିଷ କରିଛନ୍ତି। ହେଲେ ବୃଦ୍ଧାବସ୍ଥାରେ ସେବା ଯତ୍ନ କିମ୍ବା ସାହାଯ୍ୟ ପାଇଁ ସାଙ୍ଗରେ ଏବେ କେହି ନାହାନ୍ତି। ବୃଦ୍ଧ ପିତାମାତା ଆଉ ପୁଅ ବୋହୂଙ୍କ ମଧ୍ୟରେ ଦୂରତା କେବଳ ଘରର କାନ୍ଥଟିଏ। ଏମାନେ କିନ୍ତୁ ସେମାନଙ୍କ ପାଇଁ ଅଲୋଡ଼ା, ଅଦରକାରୀ। ତେଣୁ ନିଜ ଉଦ୍ୟମରେ ଦଣ୍ଡେ ଖାଇ କ୍ଷଣେ ଜୀ ଜୀବନ ବଞ୍ଚିବାର ବାଟକୁ ଆଦରି ନେଇଛନ୍ତି ଏମାନେ।
ଏ ପୁଅମାନେ ଖାଇତେ ଦେଉନାହାନ୍ତି, ସେସବୁ ଅଲଗା ଅଲଗା ହେଇଗଲେ। ଆଉ ଏଇରକମ ସାଥିରେ ଥିଲୁ, ସାଥିରେ ଥିଲାବେଳେ ବଡ଼ ପୁଅ ତାର ଅଲଗା ହେଇଗଲା। ତେଣୁ ଇଏ କହୁଛି ଯେ ମୁଁ ବିଲକୁଲ ଖାଇତେ ଦେବିନି। ଆଉ ସିଏ ତ ବର୍ତ୍ତମାନ ମୋତେ ଛାଡ଼ପତ୍ର ଦେଉଛନ୍ତି, ମୁଁ ସେଇଟା କିଭଳି ଆକାରରେ ଚଳିମି?
ଆମେ ଖଟିକିଆ ଲୋକ, ସେ ବି ଖଟି ଖଟି ଖାଇକି ମଣିଷ କରୁଛନ୍ତି ଆମକୁ, ଆମେ ବି ସେଇ ଖଟୁଛେ। ଆମେ ଆଉ ଚାକିରି ସାର୍ କରିନୁ ଯେ ବାପା ମା ବସିକି ଖାଆନ୍ତୁ ସାର୍, କିଛି ଟେନସନ ନାହିଁ। ନହେଲେ ସିଏ ଏ ତାଙ୍କ ନିଜ ବୁଦ୍ଧିରୁ ଇଏ ସେ ନିଜ ଅଲଗା ଖାଉଛନ୍ତି।
ଜୀବନର ମୂଲ୍ୟବାନ ସମୟ ନିଜ ପିଲାମାନଙ୍କ ପାଇଁ ଦେଇ ପୁଅ ଝିଅ ଆଉ ନାତି ନାତୁଣୀଙ୍କ ଗହଣରେ ସୁଖ ଶାନ୍ତିରେ ବିତାଇବାର ସ୍ୱପ୍ନରେ ବିଭୋର ଥାଆନ୍ତି ପ୍ରତିଟି ବୃଦ୍ଧ ବାପା ମା। ହେଲେ ବେଳେବେଳେ ସମ୍ପର୍କର ପରିଭାଷାକୁ ପାଶୋରି ଦେଉଥିବା ଏମିତି କେତେ ଜଣଙ୍କ ପାଇଁ ଯନ୍ତ୍ରଣା ଜର୍ଜରିତ ହୋଇପଡ଼ୁଛି କିଛି ବରିଷ୍ଠ ନାଗରିକଙ୍କ ଜୀବନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ ଓ ସ୍ୱରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।